ଆଠଗଡ଼ ସହରର କନ୍ତୋଲଠାରେ ଥିବା ବଜାର ଉପରେ ଦେଖୁଛନ୍ତି ଇଏ ମଣ୍ଡପ, ଯେଉଁ ମଣ୍ଡପରେ ପୂଜା ପାଉଛନ୍ତି ଶିବ ପାର୍ବତୀ ପୂଜା ପାଉଛନ୍ତି। ଆଉ ବିଶେଷ ଆକର୍ଷଣର କେନ୍ଦ୍ରବିନ୍ଦୁ ହେଉଛି ଗୋଟିଏ ମାଙ୍କଡ଼, ଯାହାକୁ କି ରୋଟର ମାଧ୍ୟମରେ ତାକୁ ଚଳାଯାଉଛି, ସିଏ ତଳ ଉପର ହେଉଛି। ଏବଂ ଏଠି ଯେ ଖାଲି ସେ ବାର୍ତ୍ତା ଦେଇଛନ୍ତି ପୂଜା କମିଟିର ସଭ୍ୟମାନେ ତାହା ନୁହଁ, ଏଠି ଦେଖୁଛନ୍ତି ପୁରା ଶିବ ପାର୍ବତୀ ଯେଉଁ ଜାଗାରେ ଅଛନ୍ତି, ପୁରା ହିମାଳୟର ପାଦଦେଶରେ ବଣ ଜଙ୍ଗଲ ଘେରା ଭିତରେ ରହିଛନ୍ତି, ଶିବ ପାର୍ବତୀ ପୂଜା ପାଉଛନ୍ତି। ତା ଭିତରେ ରହିଛନ୍ତି ବଣ ମଣିଷ ରହିଛନ୍ତି ଏବଂ ଗ୍ରାମୀଣ ସଭ୍ୟତା ଏଠି ସ୍ଥାନ ପାଇଛି। ଏବଂ ବାଘ ରହିଛି, ହରିଣ ରହିଛି, ବାଘ ତଡ଼ୁଛି, ହରିଣକୁ ଖାଇବା ପାଇଁ ତଡ଼ୁଛି ଏବଂ ଏଠି ବଣ ମଣିଷ ରହିଛି। ଏବଂ ଯାହା ଦେଖୁଛନ୍ତି ଡାଳ ମାଙ୍କୁଡ଼ି। ଏଠି ଆପଣଙ୍କୁ ଆମେ ଆଉ ଟିକେ ଭିତରକୁ ନେଉଛୁ ଦେଖିବା ପାଇଁ। ଏଠି ଦେଖନ୍ତୁ, ଇଏ ହେଉଛନ୍ତି ଆଦିମ ସଭ୍ୟତା ର ମାନେ ଲୋକମାନେ। ଏଠି ଦେଖନ୍ତୁ, ଏଠି ମଧ୍ୟ ଗୋଟିଏ ମାଙ୍କଡ଼ ମଧ୍ୟ ଏଠି ଝୁଲିକି ରହିଛି। ଏଠି ଆପଣ ଦେଖୁଛନ୍ତି ମାଙ୍କଡ଼ ଝୁଲିକି ରହିଛି। ଏପଟେ ଶିବ ପାର୍ବତୀ ହିମାଳୟ ପାଦଦେଶରେ ରହିଛନ୍ତି, ଆଉ ଏପଟେ ବଣ ମଣିଷ, ଏପଟେ ମଧ୍ୟ ସାପ ରହିଛି, ବୋଡ଼ା ସାପ ମଧ୍ୟ ଅନେଇକି ରହିଛି। ଇଏ ଦେଖୁଛନ୍ତି ହରିଣଟି ଆଗକୁ ଗଲାବେଳକୁ ତା ପଛରୁ ତଡ଼ିଛି, ମହାବଳ ବାଘ ତଡ଼ୁଛି। ଆଉ ଏପଟେ ଏ ଆଦିମ ସଭ୍ୟତାର ମଣିଷମାନେ ରହିଛନ୍ତି। ଏଠି ସିଧାସଳଖ ଏଇ ଯେଉଁ ମଣ୍ଡପଟି ତିଆରି କରାଯାଇଛି, ଏ ମଣ୍ଡପଟିର ଅତି ସୌନ୍ଦର୍ଯ୍ୟ ବଢ଼ିଛି, ଲୋକ ଆକୁ ଦେଖିବାକୁ ଆସୁଛନ୍ତି। ବିଶେଷ କରି କହିବା, ଇଏ ତଳ ଉପର ହେଉଥିବା ଏ ମାଙ୍କଡ଼ଟି ଆକୁ ରୋଟର ମାଧ୍ୟମରେ ଯେଉଁ କାରିଗର ତାକୁ ତିଆରି କରିଛନ୍ତି, ତାକୁ ନିହାତି କମରେ କୁହାଯାଏ, ତାକୁ ମଧ୍ୟ ଉତ୍ସାହିତ କରାଯିବା ଆବଶ୍ୟକ। କାରଣ ଏଭଳି କାରିଗର ମଧ୍ୟ ଆଠଗଡ଼ରେ କାମ କରିବା ଆରମ୍ଭ କଲେଣି। ଆମେ ମଧ୍ୟ ତାଙ୍କୁ ତାଙ୍କର କାର୍ଯ୍ୟକୁ ଦେଖିଲା ପରେ ଆମେ ମଧ୍ୟ ନିଜକୁ ଉତ୍ସାହିତ ମନେ କରୁଛୁ, କାରଣ ଏଭଳି କାରିଗର ଆଠଗଡ଼ ସହରରେ ବାହାରିବା ଆରମ୍ଭ କଲେଣି। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।